କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ସ୍କୁଲ ଛାତ୍ରକେ ଧକ୍କା ଦେଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। କ୍ଷତିପୂରଣ ଦାବି ନେଇକରି ରାସ୍ତାରୋକ ଆନ୍ଦୋଳନ। ଆନ୍ଦୋଳନକାରୀମାନଙ୍କୁ ଉଠେଇ ନେଲା ପୁଲିସ। ସ୍କୁଲ ଛାତ୍ରକେ ଧକ୍କା ଦେଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। କ୍ଷତିପୂରଣ ଦାବି ନେଇକରି ସ୍ଥାନୀୟ ଲୋକେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। 2 ଘଣ୍ଟା ତକ୍ ରାସ୍ତାରୋକ ଉତାରୁ ଘଟଣା ଠାନକେ ମେଳଛାମୁଣ୍ଡା ପୁଲିସ, ସୋହେଲା ପୁଲିସ, ପଦମପୁର ପୁଲିସ ଆର୍ ବରଗଡ଼ ପୁଲିସ ପହଞ୍ଚିକରି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। ଆନ୍ଦୋଳନକାରୀମାନେ ପୁଲିସର କଥାକେ ନାଇଁ ଶୁନିକରି ଉଲ୍ଟା ପୁଲିସକେ ଗାଲିଗୁଲଜ କରିଥିଲେ, ଯେନ୍ଥିଲାଗି ଫୋର୍ସ ଆସିକରି ଆନ୍ଦୋଳନକାରୀମାନଙ୍କୁ ଉଠେଇ ନେଇଥିଲା। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ଗାଁର ଧର୍ମରାଜ ଶିଖାଙ୍କର ପୁଅ ଶ୍ରୀତମ ଶିଖା 8 ବଛର ଟ୍ୟୁସନ୍ ଯିବାର ସମିଆକେ ଶନିମାଲ ବଜାର ଠାନେ ବିଜୁ ଏକ୍ସପ୍ରେସ୍ we ରାସ୍ତା ପାର ହେଉଥିବାର ସମିଆକେ ପଦମପୁର ଆଡ଼ୁ ସୋହେଲା ଆଡ଼କେ ଯାଉଥିବା ଗୋଟେ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଘଟଣା ଠାନେ ହିଁ ଶ୍ରୀତମ ଶିଖା ତଲେ ପଡ଼ିକରି ଗୁରୁତର ଆହତ ହେଇଥିଲେ। ସ୍ଥାନୀୟ ଲୋକେ ଶ୍ରୀତମ ଶିଖାକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବରଗଡ଼ ମୁଖ୍ୟ ଚିକିତ୍ସାଳୟକେ ଚିକିତ୍ସା କରବା ଲାଗି ନେଇଛନ୍। ଯଦି ଆପଣମାନଙ୍କୁ ଆମର ଭିଡିଓ ଭଲ ଲାଗଲା ବେଲେ ଆମର ଚ୍ୟାନେଲ୍ କୋଶଲ ସମ୍ବାଦକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରବେ।
4 ଘଣ୍ଟା
4 ଘଣ୍ଟା ହେଲାନ ସେ ଛୁଆର ଟ୍ରିଟମେଣ୍ଟ ଲାଗି କିଛି ପ୍ରୋବ୍ଲେମ୍ ନାହିଁ, ଖାଲି
କିଛି ବ୍ୟବସ୍ଥା ନାଇଁ, କିଛି ନାଇଁ। ସେ ଛୁଆ ଟ୍ରିଟମେଣ୍ଟ ଲାଗି 4 ଘଣ୍ଟା 5 ଘଣ୍ଟା ହେଲାନ।
ହଁ, ଏତେ ବେଲା କିଛି
ଆପଣଙ୍କର ବି ଛୁଆ ପିଲା ଥିବେ, ଭାବୁন ଟିକେ ପହଲା।
3 2:30 ବଜେନୁ ଇହାଦେ 5:30 ହେଲାନ। ଛୁଆ ଲାଗି କିଛି ଯାହା ଯାହା ବି ଆଜ୍ଞା ମାନେ ଆଇଛନ୍, ଖାଲି ଗାଡ଼ି ଛାଣି ନିଅ, ଗାଡ଼ି ଛାଣି ନିଅ, ଆମେ ବୁଝମୁ ବୁଝୁନ୍।
5 ଘଣ୍ଟା 6 ଘଣ୍ଟା ହେଲାନ, କେନ୍ତା ଭାବୁଥିବା ଜୀବନ? ଗାଡ଼ି ଛାଣି ଦିଅ। ସେ ଛୁଆ ଜୀବନ ପଳେଇଗଲେ ତାପରେ ଆପଣ ସାଥୀ ଲାବା, ତାପରେ
ସେତେ କିଛି କିଛି ନି କହବ। ସେମାନେ କହିନ ତ ଲେଖି ନଉଛୁ, ଆମେ ଟ୍ରିଟମେଣ୍ଟ କରବାଟା ବୁଝମୁ ବୋଲତେ
ଛାଡ଼ିଦେମା, ଗାଡ଼ି ଛାଡ଼ିଦେମା, ଲେଖିନୁ।
ଲେଖିନୁ।
ହଁ, ଆମେ ବି ଡିଷ୍ଟର୍ବ ନାଇଁ କରୁ।
ହଁ, କାଁରେ ଗାଡ଼ି ହଇରାଣ କରମୁ ଆଜ୍ଞା କହୁଁ ତ।
5 ଘଣ୍ଟା ହେଲା ପରେ ତାର ଲାଗି କିଛି ଆକ୍ସନ ନିଆ ନି ହେବା, କିଛି ନାଇଁ। ସେ ପଡିଛେ, ତାର ଲାଗି ଟ୍ରିଟମେଣ୍ଟ ନାଇଁ କିଛି।
ସେ ଗାଡ଼ି ଡ୍ରାଇଭର ମାନଙ୍କୁ ବି ଧରିକି ତ ପଲାଲେ, କିଛି କଥା ନାହିଁ।
କେନ୍ତା ହେବା କହ ତ ପହଲା?
ସେ ଧରଲେ ସେଟା ଆପଣଙ୍କର କବାଟା ନେଲେ, ବାକି କିଛି ସୁବିଧାରେ କରବାର କଥା ନା।
ସେ ଛୁଆର ଜୀବନ କେନ୍ତା ହେବା? ଜୀବନ ପଲେଇ ଗଲେ ତାପରେ ଆକ୍ସନ ନେବେ ଆଉ ଟ୍ରିଟମେଣ୍ଟ କରାବେ। ଜୀବନ ପଲେଇ ଗଲେ ଆକ୍ସନ ନେବେ ତାପରେ କେତେ କାମ ଦେବା?
ନାଇଁ, କଣ୍ଡିସନ ବି ବହୁତ ଖରାପ ଅଛି ବୋ।
ଖରାପ ଅଛେ ବୋ ବିକା
ବହୁତ ପୁରା ସିରିୟସ୍। ଫୋନ ନାଇଁ ଉଠାବା, କିଛି ନାଇଁ କହିବା।
କେନ୍ତା କରାଯିବ? ଆପଣ ବି ତ ମା ମ୍ୟାଡାମ, ଆପଣ ବି ମା, ପହଲା ଥରେ ଭାବୁন, ତାପରେ ଯେ କହିବେ।
ଦେଖୁଛନ୍ ତ, ସବୁଆଡ଼େ ତ ନାକା ରଖା ହେଇଛି, ସିସିଟିଭି ଭେରିଫାଏ ହଉଛି।
ଆପଣ ବୋଲି ନି, ଆପଣ ବି ମୁଇଁ ନି କହବାର ମ୍ୟାଡାମକୁ କହୁଛି।
ଆଜ୍ଞା, ଶୁଣନ୍ତୁ ତ,
ହଁ, କାଣା ନି କରା କହ ତ।
ଶୁଣନ୍ତୁ ତ, ଶୁଣୁ, ଶନିବାରରୁ ମେଲଛାମୁଣ୍ଡା 7 କିଲୋମିଟର
ହଁ। ହଁ।
ସିସି କ୍ୟାମେରା ଲାଗିଛି ଆଜ୍ଞା ଆମର ଥାନାରେ।
ସିସିଟିଭି ଦେଖ, ସିସିଟିଭି ଲାଗିଛେ। ତମେ ଯେନ୍ ପ୍ରକାର ତମେ କ୍ରାଇଟେରିଆ କହୁଛ, ସେ କ୍ରାଇଟେରିଆ ମୁଁ ଆଜ୍ଞାଙ୍କ ପାଖ ନେଇକି ଯାଇକି ଦେଖେଇଥିଲି। କିନ୍ତୁ ଦେଖ ଆଜ୍ଞା, ମୋର ସାଙ୍ଗେ ଛିଡ଼ା ହେଇଛନ୍, କୁହନ୍ ଆପଣଙ୍କର ଗାଁ ଲୋକ ମତେ ଯଦି ବିଶ୍ୱାସ ନାଇଁ କରୁଛନ୍, ଆଜ୍ଞାକୁ ବିଶ୍ୱାସ କରିବେ। ଯେନ୍ ଗାଡ଼ି ଯେନ୍ ପ୍ରକାର ଆପଣ କହୁଛନ୍ ଗାଡ଼ି, ସେ ପ୍ରକାର ଗାଡ଼ି ଦେଖାଏ।
ଆପଣ ଶୁଣବେ ନା ଗୋଟେ କଥା, ଯଦି ସେମାନେ ଆରେ ଗାଡ଼ି ଥିଲା, ପଛର
ଗାଡ଼ି ଅଲଗା ରୁଟ୍ ପଲେଇ ଦେବା।
ହଁ, ଶୁଣ, ଅଲଗା ରୁଟ୍ ଯଦି ପଲାବା, ଇ ଘଟଣା ହେବା ଆଗରୁ ତ ଆସିଛେ କି ନାଇଁ ସେ ରାସ୍ତାଟା?
ଗାଡ଼ି ଥିଲା ଆଜ୍ଞା। ମୋର ଆଉ ଟିକେ ଶୁଣ, ଯଦି ବି ନାଇଁ ନାଇଁ ଶୁଣ, ଯଦି ବି ସେ ଡ୍ରାଇଭର କିଛି ନା ଜାନି, ପଛର ଗାଡ଼ି କାଁ କରି ତାକୁ ଥାନାକେ ନିଆଗଲା?
ନାଇଁ ନାଇଁ, ଶୁଣ ଶୁଣ। ହଁ, ଏ କାଁ ଦେଖ, ଥାନା ଆମ ଇନ କାଁ ରଖବ?
ଆମେ ଇନା ପଚାରିଥିତୁ, କାଁ କରି ଇନା ରଖାଗଲା, କାଁ କରି ନେଇଥିଲେ, ପଲେଇ ଗଲେ
କଷ୍ଟଡିରେ ଅଛି କି ନାଇଁ?
ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା।
ହଁ, କଷ୍ଟଡିରେ ଅଛି କି ନାଇଁ?
ନାଇଁ ଆଜ୍ଞା, ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା।
ସେ ଭାଗିଛେ କେ?
ହଁ, କଷ୍ଟଡିରେ ଅଛି, କଷ୍ଟଡିରେ ରଖା ହେଇଛି, ଅଛି, ରଖା ହେଇଛି।
ହଁ, ଭାଗିଛେ କେ? କଷ୍ଟଡିରେ ଅଛି। ହଁ, ତ ଭଗେଇଛୁ କି ଆମେ?
ଆପଣ ଆମେ ଇନକ୍ୱାରି
ନାଇଁ ନାଇଁ।
ଶୁଣନ୍ତୁ ଆଜ୍ଞା।
ତ ଆପଣ ଇନକ୍ୱାରି କରିନି।
ତମ ନାଁଟା ଟିକେ କହ।
ମୋର୍ ନାଁ ସସ୍ମିତା ଶିଖା, ମୁଇଁ ଶନିମାଲ ରହେ। ଆଉ ମୋର୍ ପୁତ୍ରା ଯେନ୍ଟାକି ଇଆଡ଼ୁ ସାଇକେଲ ଛୁଆମାନଙ୍କ ସାଙ୍ଗେ କ୍ରସ୍ କରୁଥିଲେ ଆଉ ଗାଡ଼ି ଢିସି କରି ପଲେଇଛେ। ସେ ଗାଡ଼ିର ବି କିଛି ନାଇଁ ମିଲବାର୍ ତାଲିକି ଇଟା ଆମେ ସମସ୍ତେ ହେଥିଲାଗି ଗାଡ଼ି ଜାମ୍ କରିଛୁଁ।
ସେ ଗାଡ଼ି ସୋର ହେବା ସେ ମିଲବା ବେଲେ ସେ ରାସ୍ତା ଛଡ଼ା
ଆଉ ସେ ଛୁଆ ସେ
ର କହିଦେ ତାହାକେ।
ହେବା, ନାଇଁ ଦରକାର ନାଇଁ ଛଡ଼ାତି ନାଇଁ ସେ
ତ ଦାବିଟା କାଣା ରହିଛି ଇହାଦେ?
ଦାବିଟା ମାନେ ସେ ଛୁଆର ତା ଟ୍ରିଟମେଣ୍ଟ। ହଁ, ଡ୍ରାଇଭର ବି ଆସବାର୍ କଥା ଯେନ୍ ଗାଡ଼ି ଢିସି କରି ଯାଇଛେ।
ଗାଡ଼ି ଆନୁ, ଡ୍ରାଇଭର ଆନୁ, ମାଲିକ ବି ଆସୁ ବୋଲ।
ମାଲିକ ଆସୁ ପହଲା, ସେ ଛୁଆର ଟ୍ରିଟମେଣ୍ଟ ଲାଗି ଟ୍ରିଟମେଣ୍ଟ ଛୁଆର ପୁରା ଖର୍ଚ୍ଚା ବି ସେ ଉଠାବା ସବୁ, ତାରପରେ ଆମେ ଛାଡ଼।
ଟ୍ରିଟମେଣ୍ଟ କରୁ।
ଆମକୁ ନ୍ୟାୟ ଦରକାର, ହେତ୍କି ଖାଲି।
ହେଲେ ଛଡ଼ାତି ନାଇଁ।
ତାରପରେ ଆମେ ଗାଡ଼ି ବନ୍ଦ କରମୁ।
ତୁମେ ଯାଅ ସେ ଆରକେ
ଆଜି ଘଟଣାଟା କେତେବେଳେ ଘଟିଲାନ ଏଟା?
ନାଇଁ ଲାଗେ,
ପିଲାମାନେ, ତୁମେ ସେ ଆରକେ ଯାଅ। ଆମେ ସବୁ ମାହିଜି
ଏ ଘଟଣାଟା କେତେବେଳେ ଘଟିଲାନ?
2 ବଜେରୁ।
ଜାମ୍ କରିନେବ ଗାଡ଼ି। ତୁମେ ଏଇଠାନେ ନାଇଁ ଆସ, ତୁମେ ହେନିକେ ଯାଅ।
ଘଟଣାସ୍ଥଳରେ କେନ୍ କେନ୍ ମାନେ ଆସିଛନ୍ ଇହାଦେ?
ପୋଲିସ ମାନେ ଏଇଟା ସମସ୍ତେ
ତ କାଁ କହୁଛନ୍ ପୋଲିସ ଆଜ୍ଞା ମାନେ, କାଣା କହୁଛନ୍ ଇହାଦେ ଏଇଟା?
କାଣା କହୁଛନ୍ତି?
ପୋଲିସ ଆଜ୍ଞା ମାନେ ତ ଆମର ଶୁଣବାର ଆଡୁ କିଛି ନାଇଁ କହିବାର, କିଛି ନାଇଁ କହିବାର।
ମୋର୍ ନାଁ ରଶ୍ମିରଞ୍ଜନ ପ୍ରଧାନ, ଆଉ ମୁଇଁ ଶନିବାର ଗ୍ରାମ ପଞ୍ଚାୟତର ବାସିନ୍ଦା ହେ।
ମାହିଜି ମାନେ ସବୁ ମାହିଜି ସେ ରୁଡ଼ା ବସରେ ଯାଅ, ଡାକି ଆନବୁ ଯା।
ତ ଆଜି କାଁ ଥିଲେ ରାସ୍ତା ରୋକ ହେଇଛି ଏଟା?
ନାଇଁ ନାଇଁ, ମାହିଜି ମାନକେ ଡାକି ଆମେ ସେ ରୁଡ଼ା ରହିବେ ଆର୍ ପିଲାମାନେ ସେ ବାହାରିଆ ବାହାରିଆ ରହିବେ।
ଆଜି ଆମର ଛୁଆମାନେ ରୋଡ କ୍ରସ୍ କରିକିରି ସ୍କୁଲ ପଢ଼େଇ ଆସନ୍।
ହଁ।
ଆଉ ଛୁଆମାନେ ଯେତେବେଳେ ରୋଡ କ୍ରସ୍ କଲା ବେଲେ
କେନ୍ ଗାଡ଼ି ଯିବା?
କେନ୍ ଗାଡ଼ି ଯିବା?
ଗୋଟେ କୁକୁଡ଼ା ଗାଡ଼ି, କୁକୁଡ଼ା ଯେମିତି ବଏଲର କୁକୁଡ଼ା ଧୁଆସନ୍, ସେ ଗାଡ଼ିଟା ଢେସି ନେଇକିରି ପଲେଇ ଯାଇଛି।
ହଁ ହଁ। ତ ଇହାଦେ ଦାବିଟା କାଣା ଅଛି ତମର?
ଆମର ଦାବିଟା ଅଛେ, ଯେନ୍ ଗାଡ଼ିଟା ଢେସିଛେ ସେ ଡ୍ରାଇଭରକେ ଧରୁନ୍, ଆମର ଛୁଆର ଟ୍ରିଟମେଣ୍ଟ ଦରକାର, ଆମକୁ ନ୍ୟାୟ ଦରକାର।
ହଁ। ତ ଏଇ ଘଟଣାସ୍ଥଳରେ କେନ୍ କେନ୍ ମାନେ ଇହାଦେ ପହଞ୍ଚିଛନ୍?
ଘଟଣାସ୍ଥଳକେ ତ ପହଲା କିଏ ନାଇଁ, ପୋଲିସ ଆସିଛନ୍ ଆଉ ତଦନ୍ତ କରୁଛନ୍।
ତ ପୁଲିସ ବାଲେ କାଣା କହୁଛନ୍ ବୋଲଛେ?
ପୋଲିସ ବାଲେ କହୁଛନ୍ ତାର ତଦନ୍ତ ଚାଲିଛେ, ଆଉ ତଦନ୍ତ ହେଇ ସାରିଲା ପରେ ଆମେ ଆପଣଙ୍କୁ କହିମୁ ବୋଲଛନ୍।
ହଁ।
ବୋଲେ ଆମେ କହୁଛୁ ଜବ ତକ୍ ଇଟା ମାନେ ଦୋଷୀଟା ଧରା ନାଇଁ ପଡ଼ବା, ଆମେ ଗାଡ଼ି ନାଇଁ ଛାଡ଼ୁ ବୋଲଛୁ, ଷ୍ଟ୍ରାଇକ୍ କରମୁ ବୋଲଛୁ।
ତ ଯେନ୍ ଛୁଆ ଆଜ୍ଞା ଯେନ୍ ଢେସା ହେଇଛେ, ସେ ଛୁଆର କଣ୍ଡିସନ୍ ଇହାଦେ କାଣା ଅଛି?
ଛୁଆର କଣ୍ଡିସନ୍ କହି ନାଇଁ ହୁଏ, ହୋସ୍ ନାଇଁ ନ ଛୁଆର, ଛୁଆକେ ବିକାଶ ନେଇକିରି ଗଲେନ।
ବହୁତ Thank you.